ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କର 56 ଭୋଗରୁ ଏକ ଭୋଗ, ଯେଉଁଟାର ନାଁ ହେଲା ମିଠା ଡାଲି। ପ୍ରସ୍ତୁତ ପ୍ରଣାଳୀ: ମୁଁ ଏଠି ଡାଲି ନେଇଛି, ପାନମଧୁରୀ ନେଇଛି, ତା ସାଙ୍ଗରେ ମୁଁ ନେଇଛି ଜିରା ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ହେଙ୍ଗୁ ନେଇଛି। ତ ଆସନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ, କେମିତି ମୁଁ ଡାଲିଟି ବନାଉଛି। ମୁଁ ପ୍ରେସରରେ କରିଛି, ଆପଣମାନେ ଚାହିଁଲେ ବି ଡେକ୍ଚିରେ କି ଖୋଲା ଡିସ୍ରେ ବି ଆପଣମାନେ କରିପାରିବେ। ତ ମୁଁ ପ୍ରଥମେ ପାଣିଟି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଡାଲିଟି ନେଇ ପକାଇ ଦେଇଛି। ତାପରେ ମୁଁ ଦେଇଦେଲି ଲୁଣ, ଦେଇଦେଲି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ମୁଁ ହଳଦୀ ନେଇଯାଇଛି। ତାକୁ ବର୍ତ୍ତମାନ ଆମେ ଏଠି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏବେ ନେଇଯାଇଛି ଚିନି ନେଇଯାଇଛି। ଯେହେତୁ ଆମେ ମିଠା ଡାଲି କରୁଛେ, ତ ଚିନି ପରିମାଣ ଟିକେ ଅଧିକ ଆପଣ ଦେବେ। ତାକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଡାଲି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ତା ଦେହରେ ମୁଁ ପାନମଧୁରୀ ପକାଇଦେଲି। ତାକୁ ପୁଣି ଥରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାନମଧୁରୀ ପରେ ମୁଁ ଟିକେ ହେଙ୍ଗୁ ପକାଇଦେଲି। ଦେଖନ୍ତୁ, ତାପରେ ମୁଁ ସିଟି ଦେଇଦେଲି। ପ୍ରେସରରେ କରୁଥିଲେ 1ରୁ 2 ସିଟି ଦେବେ। ଏବେ ମୁଁ ଏକ କଟୁଲିରେ ବା ଡଙ୍କିରେ ମୁଁ ତେଲ ନେଇଯାଇଛି। ତେଲଟି ଭଲ ଭାବରେ ଗରମ ହେବା ପରେ ମୁଁ ତା ଦେହରେ ଜିରା ଯେଉଁ ନେଇଛି, ଜିରା ତାକୁ ଫୁଟେଇ ନେଇ ଏବେ ବର୍ତ୍ତମାନ ଛୁଙ୍କ ଦେଇଦେଇଛି। ଆମର ହେଇଗଲା ମିଠା ଡାଲି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।